ଯେଉଁମାନେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି ଆଉ ଗୋଟେ ପ୍ରକାର ଅଣ୍ଡା ତରକାରୀ ବା ଅଣ୍ଡା ମସଲା ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ସେଇ ତେଲ, ସେଇ ମସଲା, ସେଇ ଅଣ୍ଡା, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର ରହିବ। ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ଏ ଅଣ୍ଡା ମସଲା ସହିତ ବହୁତ ବଢ଼ିଆ ଲାଗିବ। ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଆଗରୁ ଖାଇଥିବା ଅଣ୍ଡା ମସଲା, ଅଣ୍ଡା ତରକାରୀକୁ ଆପଣମାନେ ଭୁଲି ଯାଇପାରିବେ। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ଏ ଅଣ୍ଡାର ରେସିପିକୁ ଆରମ୍ଭ କରିବା। ଅଣ୍ଡା ମସଲା ବନାଇବା ପାଇଁ ଏଇଠି ଦେଖନ୍ତୁ, 6ଟା ସିଝା ଅଣ୍ଡା ନେଇଛି। ଅଣ୍ଡାକୁ ମୁଁ ଆଗରୁ ସିଝେଇ ଦେଇଥିଲି। ଅଣ୍ଡା ସିଝିଗଲା ପରେ ଥଣ୍ଡା କରିକି ତା ଚୋପାକୁ ମୁଁ ଛଡ଼େଇ ନେଇଥିଲି। ଏବେ କ'ଣ କରିବା ନା, ଅଣ୍ଡା ଉପରେ ଏମିତି କଟ୍ ଲଗେଇ ନେବା। ଏଇଠି ମୁଁ 6ଟା ଅଣ୍ଡା ନେଇଛି। ଆପଣମାନେ ଏଇଠି ଅଣ୍ଡା କମ୍ ବେଶୀ କରିପାରିବେ। ଅଣ୍ଡାରେ ଟିକେ କଟ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଆମେ ଯାହା ବି ତେଲ ମସଲା ପକାଇବା, ଅଣ୍ଡାର ଭିତରକୁ ଯିବ, ଅଣ୍ଡା ଖାଇବାକୁ ବହୁତ ବଢ଼ିଆ ଲାଗିବ। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ଅଣ୍ଡାରେ ଏଇଠି ମୁଁ କଟ୍ ଲଗେଇ ନେଇଛି। ଦେଖନ୍ତୁ, ଅଣ୍ଡା ରେଡ଼ି ହେଇଗଲା। ଏବେ ଆମେ ଅଣ୍ଡାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇରେ 4 ବଡ଼ ଚାମଚ ତେଲ ଦେଇଛି। ତେଲ ଟିକେ ଏଇଠି ଆମେ ଅଧିକା କରି ଦେଇଦେବା। ତାପରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ 4ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ଦେଖନ୍ତୁ, ଏଇଠି ପିଆଜକୁ ପୁରା ପତଲା ପତଲା କରିକି କାଟିକି ଦେଇଛି। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣମାନେ ଏଇଠି ପିଆଜ କମ୍ ବେଶୀ କରିପାରିବେ। ପିଆଜ ସହିତ ଏବେ ଆମେ ଏଥିରେ ପକାଇବା 4ଟା କଞ୍ଚା ଲଙ୍କା। ଏଇଠି ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। ତା ସହିତ 1.5 ଇଞ୍ଚ କଟା ହେଇଥିବା ଅଦା ଦେବା, କିଛି ରସୁଣ ଦେବା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ପିଆଜକୁ ଭାଜିବାର ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ପିଆଜ ଟିକେ ଲାଲ କଲର୍ ହେଇକି ଭାଜି ହେଇଯାଇଛି। ଏତିକି ହିଁ ଭାଜିବା, ଆଠୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ତ ଦେଖନ୍ତୁ, ଏଇଠି ପିଆଜ ଭଲ ଭାବରେ ଭାଜି ଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏ ପିଆଜକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ପିଆଜ ଭଜା ଭଲ ଭାବରେ ଥଣ୍ଡା ହେଇଯିବ, ଗୋଟେ ଛୋଟ ମିକ୍ସିଂ ଜାରଟେ ନେବା। ତାପରେ ଭଜା ହେଇଥିବା ପିଆଜ ସବୁକୁ ଏଥିରେ ଦେଇଦେବା। ତା ସହିତ 4ରୁ 5ଟା କାଜୁ ପକାଇବା। କାଜୁ ନିଶ୍ଚୟ ପକାଇବେ, ଦେଖିବେ ଅଣ୍ଡା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଡେମ୍ଫ ଲାଗିଥିବା ଧନିଆ ପତ୍ର କିଛି ପକାଇବା ଓ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ମସଲାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ଆମେ ପିଆଜକୁ ଭାଜିଥିଲେ, ସେଇ କଡ଼େଇରେ ଅଳ୍ପ ତେଲ ଅଛି। ସେଇ ତେଲକୁ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ କଟ୍ ଲଗାଇ ରଖିଥିଲେ ଅଣ୍ଡା, ଅଣ୍ଡା ସବୁକୁ ଏଥିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଅଣ୍ଡାରେ ଭଲ କଲର୍ ପାଇଁ ଏବେ କ'ଣ କରିବା ନା, ଅଳ୍ପ ଟିକେ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଅଣ୍ଡାକୁ ଏଇଠି ଆମେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ଅଣ୍ଡା ଏଇଠି ଭଲ ଭାବରେ ଲାଲ କଲର୍ ହେଇକି ଭାଜି ଯାଇଛି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ଅଣ୍ଡା ସବୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଅଣ୍ଡା ଭଜା ରେଡ଼ି ହେଇଗଲା। ଏବେ ଆମେ ଅଣ୍ଡା ଭଜାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଅଣ୍ଡାକୁ ଭାଜି ସାରିଲା ପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ପକାଇକି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଛୋଟ ଖଣ୍ଡ ଡାଲଚିନି, ତା ସହିତ 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ତାପରେ 8ରୁ 10ଟା ଏଠି ଗୋଲମରିଚ ପକାଇକି କିଛି ସେକେଣ୍ଡ ଭାଜି ନେବା। ତାପରେ ଆମେ ଯେଉଁ ମସଲା ବାଟିଲେ, ସେ ମସଲା ସବୁ କଡ଼େଇରେ ଦେଇକି ଭଲ ଭାବରେ ଟିକେ ମସଲାକୁ ଗୋଳେଇ ନେବା। ଅଣ୍ଡାର ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ। ଗୋଟେ ଥର ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଆଗରୁ ଖାଇଥିବା ଅଣ୍ଡା ମସଲା ବା ଅଣ୍ଡା ତରକାରୀକୁ ଭୁଲି ଯାଇପାରିବେ। ତ ଦେଖନ୍ତୁ, ଏଇଠି ମସଲାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ପକାଇବା ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ମସଲା ବାଟିଲା ବେଳକୁ କଞ୍ଚା ଲଙ୍କା ପକାଇଥିଲେ, ଲଙ୍କା ଗୁଣ୍ଡ ପକାଇଲା ବେଳକୁ ଧ୍ୟାନ ରଖିବେ। ତାପରେ ଏଇଠି ଆପଣମାନେ କେତେ ରାଗ ଖାଇବେ, ସେ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏତିକି ଜିନିଷକୁ ପକାଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଇଠି 4 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ଏଇଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ଅଣ୍ଡା ମସଲାର ଟେଷ୍ଟ ସେତିକି ଭଲ ଆସିବ। ତ ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ପୁରା ଲୋରେ ରଖିବା। ତାପରେ 4 ବଡ଼ ଚାମଚ ଏଠି ଆମେ ଦହି ପକାଇବା। ଯେତେବେଳେ ଦହିକୁ ପକାଇବେ, ଫ୍ଲେମ୍କୁ ପୁରା ଲୋରେ ରଖିବେ। ଦହି ପକାଇ ସାରିଲା ପରେ ଦହି ଓ ମସଲାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଏଇଠି ଆମେ ଗୋଳେଇ ନେବା। ଦହି ଓ ମସଲା ଯେତେବେଳେ ଭଲ ଭାବରେ ମିଶିଯିବ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଦହି ମସଲାକୁ ଏଇଠି ଆମେ କଷି ନେବା। ଦହି ମସଲାକୁ କଷିବାର ଦେଖନ୍ତୁ, ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି। ଦହି ମସଲା ଏଇଠି ବହୁତ ବଢ଼ିଆ ସେ କଷି ଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ କ'ଣ କରିବା ନା, ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ, ଅଣ୍ଡା ସବୁକୁ ଏଥିରେ ଦେଇଦେବା। ତା ସହିତ 1 ଚାମଚ ଚିକେନ୍ ମସଲା ପକାଇବା, 1 ଚାମଚ ଏଇଠି ଗରମ ମସଲା ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଅଣ୍ଡା ମସଲାରେ ଏଇଠି ମୁଁ ପାଣିର ବ୍ୟବହାର କରୁନି, କାହିଁକିନା ଏଠି ମୋତେ ଗ୍ରେଭି ରଖିବାର ନାହିଁ। ଯଦି ଆପଣମାନଙ୍କୁ ଅଣ୍ଡା ମସଲାରେ ଗ୍ରେଭି ଦରକାର, ତାହେଲେ ପାଣି ଦେଇକି ଟିକେ ଗ୍ରେଭି ଟାଇପ୍ର ବା ଝୋଳ ଟାଇପ୍ର ତିଆରି କରିପାରିବେ। ଏବେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଣ୍ଡା ଓ ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଏଇଠି ଆମର ଅଣ୍ଡା ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା ଓ କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଗରମା ଗରମ ନୂଆ ପ୍ରୋସେସ୍ର ଅଣ୍ଡା ମସଲା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣମାନେ ରୁଟି, ଭାତ, ପୁରୀ, ପରଟା ଯେଉଁଥିରେ ଖାଇବେ ବହୁତ ଟେଷ୍ଟି ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।